ତାଙ୍କର ସ୍ଥିର କରୁଥିବେ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ନିଶ୍ଚୟ ସମୟ ନେଇକରି ସ୍ଥାନୀୟ ତାଙ୍କର କଥାବାର୍ତ୍ତା ହେଇକି ନୂଆପଡ଼ାରେ ସେ ତାର ନିର୍ଦ୍ଧାରଣ କରିବେ। ଶୁଣନ୍ତୁ, ସ୍ନେହାଙ୍ଗିନୀଙ୍କର ମାମୁଁ ଘର ହେଉଛି ନୂଆପଡ଼ା, ତାଙ୍କ ନିଜ ଘର ଗାଁଟା ହେଉଛି ସେଇଠି, ସେ ଝାରବନ୍ଦ ପଦ୍ମପୁର ଅଞ୍ଚଳରେ ଲାଗିକିରି ଯେଉଁଟା ନୂଆପଡ଼ା ନିଜେ ତାର ବାସିନ୍ଦା ସେ। ସେ ଆମର ସେଇ ଜିଲ୍ଲାରେ ଦୀର୍ଘ ସମୟ ଧରି ପ୍ରାୟ 4-5 ବର୍ଷ ଧରିକିରି ଅବଜର୍ଭର ଥିଲେ, ନୂଆପଡ଼ା ସାଂଗଠନିକ ଦାୟିତ୍ୱରେ ସେ ଥିଲେ। ତେଣୁ ସେ ଓତପ୍ରୋତ ଭାବରେ ସେଠିକି ଜଡ଼ିତ। ସେ ରାଜ୍ୟର କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ସାଂଗଠନିକ ଦାୟିତ୍ୱରେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା, ପ୍ରଚାର ଅଭିଯାନରେ ଥିବା ନେତ୍ରୀ ସେ, ଏବଂ ଜଣେ ମହିଳା ଯିଏକି ସାରା ରାଜ୍ୟର ମହିଳା ସଭାନେତ୍ରୀ। ତେଣୁ ମହିଳାମାନଙ୍କୁ ଏବଂ ସେଇ ତାଙ୍କର ଏବଂ ସେ ବି ମାନେ ସାଧାରଣ ଲୋକଙ୍କ ପାଇଁ ଏବଂ ସେ ବି ଆସିଛନ୍ତି ଯେଉଁଥିରୁ ଏବଂ ସେଥିରେ ସେ ସାଧାରଣ ସ୍ତରରୁ ଉଠିଛନ୍ତି, ତେଣୁ ତାଙ୍କୁ ଦିଆଯାଇଛି। ଏବଂ ଏଇଟା ଗୋଟେ ନବୀନଜୀଙ୍କର ମହିଳାମାନେ ଏଥିରେ ଏବଂ ସେମାନେ ବି ତାଙ୍କର ସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଏବଂ ସେଇ ଯେଉଁ ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ଦେଖିବେ, ଆଗରୁ ବି ସମ୍ମାନୀୟ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ ଉପନିର୍ବାଚନ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକିରି। ତେଣୁ ଏ ଟ୍ରେଣ୍ଡ ରହିଛି, ଭାରତବର୍ଷରେ ରହିଛି, ଓଡ଼ିଶାରେ ରହିଛି ଯେ ଉପନିର୍ବାଚନରେ ବାହାରୁ ଯାଇକରି ଇଏ ତାଙ୍କୁ ବାହାରିଆ କହିହେବନି, ସେ ଓତପ୍ରୋତ ଭାବରେ ଜଡ଼ିତ ସେଠି। ଜିଲ୍ଲା ସଭାପତି କିଛି ଭିତିରି ବାହାରି କିଛି ନାହିଁ, ସେଗୁଡ଼ା ସବୁ ର୍ୟୁମର ମଙ୍ଗର୍ସ କରୁଛନ୍ତି ଏବଂ ସେଇଟା ଆପଣମାନେ ଜାଣିବେ, ସେଇଟା ଅସାର ପରିଣତ ହେଉଛି। କିନ୍ତୁ ନିଶ୍ଚୟ ଗୋଟେ ଗଭର୍ଣ୍ଣମେଣ୍ଟ ଯେହେତୁ ଅଛି, ଆଉ ଗୋଟେ ଦଳର ପାଖ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଏ ଘଟଣାଟାକୁ ଯେଉଁଟାକୁ ଢୋଲକିଆଙ୍କ ଏବଂ ତାଙ୍କ ପୁଅକୁ ତାଙ୍କୁ ନେଲା ପରେ 10-12 ଜଣ ଆପ୍ଲିକାଣ୍ଟ ଥିଲେ ଏବଂ ତାରି ଭିତରୁ 2-3 ଜଣ ଜିରୋ ହେଇଥିଲେ, ଜଣେ ପୁଣି ତା ଦେହରେ ଅମଙ୍ଗ ହେଲେ। ପୁଣି ତାପରେ ବାକି ଯେଉଁମାନେ ଥିଲେ ସେମାନେ ଆସିକି ଆମ ଜିଲ୍ଲା ସଭାପତି ଆମର ଇଏ ଏମାନେ ସବୁ ଆସିକିରି ତାଙ୍କର ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ, ଦଳର ନିର୍ଦ୍ଦେଶ ତାକୁ ମାନିବେ ବୋଲି କହିକି ଯାଇଛନ୍ତି। ହଁ, କଂଗ୍ରେସ ସେ ତ ବାହାରିଛି ଖବରକାଗଜରେ, ଆପଣମାନେ ପ୍ରକାଶିତ କରିଛନ୍ତି ଯେ ବିଜେଡ଼ି କଂଗ୍ରେସ ସବୁଥିରୁ ସେ ନେବେ। ଆମେ କାହାକୁ ଛାଡ଼ୁନୁ, ଯେଉଁ ଲୋକଙ୍କର ଏଇଟା ଗଣତାନ୍ତ୍ରିକ ଅଧିକାର, କିନ୍ତୁ ଯେଉଁ ଲୋକମାନେ ଯଦି ଆଜିକାଲିର ରାଜନୀତିରେ ଯେ ଯେଉଁ ଗୋଟେ ଯେଉଁ ବିଚାରଧାରା ଏବଂ ଯେଉଁ କମିଟମେଣ୍ଟ, ତା ଦେହରୁ ଯେଉଁମାନେ ଓହରିକି ଯାଉଛନ୍ତି ଯିବେ ଯିବେ। ତେଣୁ କିନ୍ତୁ ଆମେ ଚାହିଁବୁନି ଯେ କିଏ ଯାଆନ୍ତୁ। ନିଶ୍ଚୟ ମୁଖ୍ୟମନ୍ତ୍ରୀ 3-3 ଥର ଗଲେଣି, ମୁଁ ତ ଥିଲି ଯେଉଁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ। ତେଣୁ ମୁଖ୍ୟମନ୍ତ୍ରୀ ବାରମ୍ବାର ନୂଆପଡ଼ାକୁ ଏତେ ଭଲ ପାଇବା, ବାରମ୍ବାର ଯିବା, ସେଟା ଜଣାଯାଉଛି ଯେ ଏଇ ନିର୍ବାଚନ ପାଇଁ ଏଇଟା।